ସାଙ୍ଗସାଥିରେ ମୌଜ ମସ୍ତିରେ ଚାଲିଗଲା ଜୀବନ। ଗାଧୋଇବାକୁ ଯାଇ ଶୂନ୍ୟ ହେଲା ଚାରି ମାଆର କୋଳ। କୋଳି ତୋଳିବାକୁ ଯାଇ ସବୁଦିନ ପାଇଁ ନିଜ ପରିବାରକୁ ଏକା କରି ଚାଲିଗଲା ଚାରି ନିରୀହ ଜୀବନ। ମହାନଦୀ କୂଳରେ ଅପେକ୍ଷାରେ ମା ବାପା ଚାହିଁ ରହିଥିଲେ ନିଜ ପୁଅର ଫେରିବା ବାଟକୁ। ହେଲେ ମହାନଦୀରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରି ମା କୋଳକୁ ଫେରିଲେ। ସୂଚନା ମୁତାବକ, ଗତକାଲି ସାଇକେଲରେ ସ୍କୁଲକୁ ଯାଇଥିଲେ, ପରେ ଆଉ ଘରକୁ ଫେରିନଥିଲେ ଚାରିଜଣ ଛାତ୍ର। ମହାନଦୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ଭାସି ଯାଇଥିଲେ। ବିଳମ୍ବିତ ରାତିରେ କିଛି ଯୁବକ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ଦୁଇଟି ସାଇକେଲ ପଡ଼ିଥିବା ଦେଖି ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ନୂଆବଜାର ପୋତା ପୋଖରୀ ଅଞ୍ଚଳର ଦୁଇ ଜଣ ସ୍କୁଲ ଛାତ୍ର ଘରୁ ନଦୀକୁ କୋଳି ତୋଳିବାକୁ ଯାଉଛନ୍ତି ବୋଲି କହି ଆଉ ଘରକୁ ଫେରିନଥିବା ଜଣାପଡ଼ିଥିଲା। ଏହାପରେ ଘର ଲୋକ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା। ସମସ୍ତ ଛାତ୍ର ଅଷ୍ଟମ ଶ୍ରେଣୀର ଓ ବୟସ 13ରୁ 14 ବର୍ଷର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କଟକ ଡିସିପି ପ୍ରତୀକ ସିଂ ପହଞ୍ଚି ନଦୀ ପଠା ମଧ୍ୟକୁ ଏକ ଉଦ୍ଧାରକାରୀ ଦଳକୁ ପଠାଇବା ସହ ଗାନ୍ଧୀପଲ୍ଲୀ ବାଲିଗଡ଼ା ପାଖରେ ପଡ଼ିଥିବା ଦୁଇଟି ସାଇକେଲକୁ ଚାଉଳିଆଗଞ୍ଜ ଥାନା ପୋଲିସ ଜବତ କରିଛି। ଆଜି ଅନେକ ଖୋଜାଖୋଜି ପରେ ଚାରି ଜଣଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। Bureau report, Nilachal news.